ନମସ୍କାର, ପ୍ରୀତିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ଦହି ଭାତ। ପ୍ରଥମେ କ'ଣ କରିବି, କିଛି ଭାତ ନେବି, ତାପରେ କିଛି ଦହି। ଏଇଠି ମୁଁ ନେଇଛି ଗୋଟେ କପ୍ ଦହି। ଦହିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣଟା ପକାଇଲା ପରେ ଦହିକୁ ଆଉ ଲୁଣକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଲେ ଯେମିତିକି ଆଉ ଲୁଣଟା ମାନେ ରହିବନି। ତାପରେ ଯେତିକି ଭାତ ଖାଇବେ ସେତିକି ଭାତ ଦହିରେ ପକାଇଦେବି। ବର୍ତ୍ତମାନ ଭାତର ଦହିଟା ପକାଉଛି। ଭାତର ଦହିଟା ପକାଇଲା ପରେ ଏଇଟାକୁ ଭଲସେ ମିକ୍ସ କରିବି। ମାନେ ବହୁତ ଜୋରେ ଘଣ୍ଟା ଘଣ୍ଟି କରିବିନି, ନହେଲେ ଭାତ ଗୁଡ଼ା ଗୁଣ୍ଡ ହେଇଯିବ। ଏମିତି ହାଲକେଇକି ମିକ୍ସ କରିବି ଏଠି। ତାପରେ ଏଇଟା ମିକ୍ସ ହେଇଗଲା ପରେ ବର୍ତ୍ତମାନ ଫୁଟଣ ପାଇଁ ଆମର ଏଇଠି କିଛି ବୁଟ ଡାଲି ଆଉ ହେଉଛି ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା ଆଉ ଜିରା। ତାପରେ ଗୋଟେ କଡ଼େଇ ବସେଇକି କଡ଼େଇଟା ଗରମ ହେଲା ପରେ ସେଇଥିରେ ତେଲ ପକାଇଲା ପରେ ଜିରା, ଜିରା ପକାଇବା ପରେ ସେଇଥିରେ ସୋରିଷ। ମନେ ରଖିବେ, ଜିରା ଆଉ ସୋରିଷଟା ଯେତେବେଳେ ଦେବେ କଡ଼େଇରେ ମାନେ ଆମର ଜାଳଟା ପୁରା ସିମ୍ ଥିବ, ନହେଲେ ପୋଡ଼ିଯିବ। ପୁରା ଟୋଟାଲ୍ ଆମର ଫୁଟଣ ହେଲା ପର୍ଯ୍ୟନ୍ତ ଏଇଥିରେ ସିମ୍ ଜାଳ ହିଁ ରହିବ। ତାପରେ ମୁଁ ଯେଉଁ ଚଣା ଡାଲିଟା ନେଇଥିଲି ସେଇ ଚଣା ଡାଲିଟା ପକାଇ ଦେଉଛି। ଏଇଠି ଆମର ଭାଜି ଦେଉଛି ଚଣା ଡାଲିଟା। ଏଇଟା ଟିକିଏ ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ ଚଣା ଡାଲିଟା। ତାପରେ ଯେଉଁ ଅଦାଟା ମାନେ କାଟିକି ନେବେନି ତ କୋରିକି ନେବେ, ନହେଲେ ଛେଚି ଦେବେ। ଛେଚିଲେ ବି ଟିକେ ବଡ଼ ବଡ଼ ଲାଗିବ, କୋରିଦେଲେ ଭଲ। ତ ପୁରା କୋରି ଦେଇଛି ଏଇଠି ମୁଁ ଅଦାଟାକୁ। ଅଦାଟା ପକେଇଲି। ତାପରେ ଭୃସଙ୍ଗ ପତ୍ରଟା ଦେଇକି ଏଟାକୁ ଭଲସେ ଭାଜିଦେବେ। ଏଇଟା କ'ଣ ନା ଯେଉଁଦିନ ମାନେ ପିଆଜ ରସୁଣ ଖାଇବେନି ସେଦିନ କରିବେ ବି ବହୁତ ଭଲ ଲାଗିବ। ତାପରେ ଆମର ଶୁଖିଲା ଲଙ୍କାଟା ଦେଲା ପରେ ଯଦି ଆପଣଙ୍କୁ ହିଙ୍ଗୁର ଫ୍ଲେଭର୍ ପସନ୍ଦ ତ ଟିକେ ଦେଇପାରିବେ ଏଇଠି ହିଙ୍ଗୁ, ଯଦି ପସନ୍ଦ ନୁହଁ ତ ସ୍କିପ୍ କରିପାରିବେ। ତାପରେ ଫୁଟଣଟାକୁ କ'ଣ କରିବେ, ଏମିତି ଭାତ ଉପରେ ଦେଇଦେବି। ଦେଖନ୍ତୁ କେମିତି ଦେଉଛି। ଏଇଟାକୁ ପୁରା ଚାରିଆଡ଼େ ଦେଇଦେବେ। ଦେଇଦେଲା ପରେ ତାକୁ ଫୁଟଣଟା ଯେମିତି ଆମର ଭାତରେ ମିକ୍ସ ହେବ ସେଥିପାଇଁ ଏଇଟାକୁ ପୁରା ମିକ୍ସ କରିଦେବେ। ତାପରେ ମୁଁ ଏଇଠି ଗାର୍ନିସ୍ ପାଇଁ ଟିକେ ଆମର ଡାଳିମ୍ବ ନେଇଛି, ଦେଇଦେବେ। ଯଦି ଆପଣମାନଙ୍କୁ ଦହି ଭାତ ଭଲ ଲାଗିଲା ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।